ଆମର ତ ସବୁବେଳେ 17 ବର୍ଷ ପୂର୍ବରୁ ଆମର ସବୁ ଭଲ ଭଲ ପାର୍ଟି ଆସୁଥିଲା। ସମସ୍ତେ ଜାଣିଛନ୍ତି ଏ ମଞ୍ଚକୁ ଭଲ ମଞ୍ଚ, ତେଣୁକରି ଆମେ ସେଠି ଗୋଟେ ଭଲ ପାର୍ଟି ଆଣିକିରି ପକେଇକିରି ରିସ୍କ ନେଇକିରି କରିଛୁ ସେଟାକୁ।
ସକ୍ସେସ୍ ଅଛନ୍ତି ନା ଲସ୍ରେ ପଡ଼ିଲେଣି?
ସେମିତି ଲସ୍ ତ କିଛି ହବାର ନାହିଁ, ଚାଲିଛି, ଠିକଠାକ ଚାଲିଛି ଆଉ।
ଲସ୍ ହେବନି ଆମର, ଯେତିକି ହେବ କିନ୍ତୁ ଲସ୍ ହେବନି। ଆଉ ଯେତିକି ହେବ ଟିକେ ଭଲ ହେବ। ଆମେ ଆଶା କରୁଛୁ ଯେ ବଡ଼ ପାର୍ଟି ଆସିବା ଦରକାର।
ଭଲ ଯେତିକ ବହି ଦେଖିବ, ସବୁ ଯାକ ନମ୍ବର ୱାନ୍ ବହି। କୋଉ ଗୋଟିଏ ବହି ତମେ ବାରି ପାରିବନି ତାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଟ୍ଟିମୁଣ୍ଡା ଯାତ୍ରା ପଡ଼ିଆରେ ଆଜି ପଞ୍ଚମ ରଜନୀରେ ଯାତ୍ରା ଗ୍ରାଣ୍ଡ ମହଲ। ଆପଣ ବର୍ତ୍ତମାନ ଆପଣମାନେ ଚେହେରା ଟିକେ ଦେଖିଦିଅନ୍ତୁ। ଭଟ୍ଟିମୁଣ୍ଡା ଯାତ୍ରା ପଡ଼ିଆ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ। ଆହୁରି ଅଛନ୍ତି ପିଲାମାନେ, ପଚାରିବି। ବର୍ତ୍ତମାନ ଯେ ଅଛନ୍ତି, ମୁଖ୍ୟରେ ଅଛନ୍ତି, ପଚାରିବି ଯେ ବର୍ତ୍ତମାନ କେତେ ବର୍ଷର ଅନୁଷ୍ଠାନ ଇଏ?
17 ବର୍ଷର ଅନୁଷ୍ଠାନ ଇଏ। ବହୁତ ଆମର ବାପା ହରିଆ ହେଇକି କରୁଥିଲେ, ଅନୁଷ୍ଠାନ ଥିଲେ। ତାପରେ ଅନୁଷ୍ଠାନ 17 ବର୍ଷ ପରେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଆମେ ଛୁଆ ଯେତେକ ଖେଳ ଛୁଆ ହୁଅନ୍ତୁ, ଆମେ ପୁଅମାନେ ଯେତେବେଳେ ବାହାରିଲୁ, ନିଶ୍ଚିନ୍ତ ଆମ ଗାଁରେ ଗୋଟେ ପଡ଼ିବାର କାରଣ ମାନେ ଆମ ଗାଁରେ 17 ବର୍ଷ ଧରି ଯେତେ ଅନୁଷ୍ଠାନ ଗୋଟେ ଥିଲା, ବୁଡ଼ିଯିବ କାହିଁକି? ଆମେ ସେଇଆକୁ ଆଗକୁ କେମିତି ନେବା ପାଇଁ ଚେଷ୍ଟା ଚଲେଇବା, କାହିଁକିନା
ଯେ 17 ବର୍ଷ ହେଲା ଏ ଜାଗାରେ ଅନୁଷ୍ଠାନଟି ଥିଲା, ବନ୍ଦ ହେଇଯାଇଥିଲା। ତାଙ୍କ ବାପାମାନେ କରୁଥିଲେ। ବର୍ତ୍ତମାନ ବାପାମାନଙ୍କର ବୟସ ହେଇଗଲାଣି, ସେମାନେ ଆଉ ପାରୁନାହାନ୍ତି। ସେଥିପାଇଁ ନୂଆ ମାନେ ଯେଉଁ ଆମର ପିଲାମାନେ ଅଛନ୍ତି, ଖେଳ ଛୁଆ ମିଶି ଗୋଟେ ମନସ୍ଥ କଲେ ଯେ ଆମେ ପୁଣି ଜୀବିତ ରଖିବା, ଯେଉଁ ଯାତ୍ରା ଅନୁଷ୍ଠାନଟି ବନ୍ଦ ହେଇଯାଇଛି, ପୁଣି ଜୀବିତ ରଖିବା। ମୋ ପାଖରେ ଅଛନ୍ତି, ସମସ୍ତେ ଆସ୍ତେ ଆସ୍ତେ ଯୋଡ଼ି ହେଉଛନ୍ତି ଯେ ମାନେ ଆମର ଦର୍ଶକ ବନ୍ଧୁମାନେ ଦେଖିବେ ଯେ ପଚାରିବି ଯେ ପୁଣି ଗୋଟେ କଥା କହିବି ଯେ ଗୋଟେ ପ୍ରଥମରୁ ଗୋଟେ ଏତେ ବଡ଼ ରିସ୍କ କାହିଁ ନେଲେ? ଗୋଟେ ବଡ଼ ପାର୍ଟି କାହିଁ ନେଲେ? ଗୋଟେ ଛୋଟ ପାର୍ଟି ଆଣି ଟ୍ରାଏଲ୍ କରିଥିଲେ କହିନଥାନ୍ତା? ଗୋଟେ ପ୍ରଥମରୁ ଗୋଟେ ବିଗ୍ ବଜେଟ୍ ବଡ଼ ପାର୍ଟି।
ସେଗୁଡ଼ା ତ ବାପାମାନେ ଆଗରୁ ବଡ଼ ବି କରିଛନ୍ତି, ଛୋଟ ବି କରିଛନ୍ତି। କାହିଁକି ନା ବର୍ତ୍ତମାନ ମାର୍କେଟରେ ସବୁବେଳେ ବଡ଼ ହିଁ ପାର୍ଟି ଚାଲୁଛି, ଛୋଟ ପାର୍ଟି କେବେ ବି ଚାଲୁନି। କାହିଁକିନା ଛୋଟ ପାର୍ଟି ଆଣିଲେ ବି ଲସ୍ ହେବ, ସବୁ ପ୍ରକାର ହେବ। ଆମେ ପ୍ରଥମ ଖେଳ ଛୁଆ ନିଷ୍ପତ୍ତି ନେଇଥିଲୁ, ବଡ଼ ପାର୍ଟି ଆଣିକି ଆମେ ଏଠି ନଚେଇବୁ। ଦେଖାଯାଉ ଆମ ଭାଗ୍ୟରେ ଯାହା ଥିବ, ଲସ୍ ହଉ କି ଲାଭ ହଉ, ଆମେ ସେଥିରେ ନାହିଁ। ଆମର ଏଠି ଅନୁଷ୍ଠାନଟା କେମିତି ବଞ୍ଚିଯାଉ, ସେଥିପାଇଁ ଆମେ ବଡ଼ ପାର୍ଟି ଆମର ବହୁତ ଇଚ୍ଛା। ଆ ପରେ ବି ନେକ୍ସଟକୁ ନିଶ୍ଚିନ୍ତ ଆହୁରି ବଡ଼ ପାର୍ଟି ଆଣିକି ପକେଇବାରେ ବହୁତ ଖେଳ ହେଉଛି। ଆମର ଯାତ୍ରା ପାର୍ଟି ଗୋଟେ ପଡ଼ୁଛି, ଆମର ରୂପଯାତ୍ରା ହେଉଛି, ମାନେ ଏମିତି କିଛି ଖୁଦୁରୁକୁଣି, ଅନେକ କିଛି ଯାତ୍ରା ହେଉଛି। ଏଇ ଯାତ୍ରା ଗୋଟେ ପାର୍ଟି ପକେଇଛୁ, ନେକ୍ସଟ ଥରକୁ ଆଉ ଥରେ ବହୁତ ଭଲ ବଡ଼ ପାର୍ଟି ପକେଇବୁ।
ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଥାଟେ କହିଲେ। ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବି, ମୋ ମିଡ଼ିଆ ମାଧ୍ୟମରେ କହିବି, ମୋ ଚ୍ୟାନେଲ ମାଧ୍ୟମରେ କହିବି ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ, ଖେଳ ପିଲାମାନେ, ଖେଳର ପିଲା, ତା ସହିତ ବାହାରର କିଛି ପିଲା, ଆମ ଭଟ୍ଟିମୁଣ୍ଡାର ଏବଂ ଆଖପାଖ ଅଞ୍ଚଳର କିଛି ପିଲାଙ୍କୁ ନେଇ ସେ ଯେଉଁ ବର୍ତ୍ତମାନ ଅବିକା ଗୋଟେ ବଡ଼ ପାର୍ଟିଟି ଆଣିଛନ୍ତି, ମାନେ ପ୍ରଥମରୁ ରିସ୍କ, ଯାତ୍ରା ଗ୍ରାଣ୍ଡ ମହଲ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରିବା ଯେ ବର୍ତ୍ତମାନ ବଡ଼ ପାର୍ଟି ପକେଇବାର କାରଣ କ'ଣ? ଗୋଟେ ଛୋଟ ପାର୍ଟି ପକେଇଥିଲେ କ'ଣ ହେଇନଥାନ୍ତା?
ଆମର ତ ସବୁବେଳେ 17 ବର୍ଷ ପୂର୍ବରୁ ଆମର ସବୁ ଭଲ ଭଲ ପାର୍ଟି ଆସୁଥିଲା। ସମସ୍ତେ ଜାଣିଛନ୍ତି ଏ ମଞ୍ଚକୁ ଭଲ ମଞ୍ଚ, ତେଣୁକରି ଆମେ ସେଠି ଗୋଟେ ଭଲ ପାର୍ଟି ଆଣିକିରି ପକେଇକିରି ରିସ୍କ ନେଇକିରି କରିଛୁ ସେଟାକୁ।
ବର୍ତ୍ତମାନ ଆଜି ପଞ୍ଚମ ରଜନୀ, କେତେ ମାନେ ସକ୍ସେସ୍ ଅଛନ୍ତି ନା ଲସ୍ରେ ପଡ଼ିଲେଣି?
ସେମିତି ଲସ୍ ତ କିଛି ହବାର ନାହିଁ, ଚାଲିଛି, ଠିକଠାକ ଚାଲିଛି ଆଉ।
ଅବିକା ଆଉ ଗୋଟେ କଥା ପଚାରିବି ଯେ ଗୋଟେ ଅନୁଷ୍ଠାନଟି ନୂଆ କରି ଅନୁଷ୍ଠାନଟି କଲେ, ବର୍ତ୍ତମାନ ସମସ୍ତଙ୍କୁ ନେଇ କଲେ, ଭଟ୍ଟିମୁଣ୍ଡାର ସବୁ ଏରିଆର ପିଲା ନେଇଛନ୍ତି, ପାଖ ଆଖ ଅଞ୍ଚଳର ପିଲାମାନଙ୍କୁ ନେଇଛନ୍ତି, କ'ଣ କହିବେ ସେ ନେଇ? ଆର ବର୍ଷ ପାଇଁ ଯେଉଁ ଆସନ୍ତା ସିଜନ୍ ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ପୁଣି ସେମିତି ଏମିତି କରିବେ ନା କିଛି ନୂଆ ଧରଣର କରିବେ?
ନାଇଁ, କିଛି ନୂଆ ଧରଣର ଦେଖେଇବାକୁ ଚାହୁଁଛୁ। ଭଟ୍ଟିମୁଣ୍ଡା ଖାଲି କହିଲେ ଚଳିବନି, ଆମର ଆଖପାଖ ଅଞ୍ଚଳର ବି ଯେତେକ ଅଛନ୍ତି ସମସ୍ତଙ୍କୁ ଆମେ ମେମ୍ବର ରଖିଛୁ। ଆମେ ରଖିବାକୁ ଆଉ ଯଦି ମେମ୍ବର ବି କିଏ ଅଛନ୍ତି ଆମ ଆଖପାଖରେ, ଯଦି ଭଲ ପିଲା, ଆମର ଏଠି ବିଶୃଙ୍ଖଳା କିଛି ନାହିଁ, ସିଏ ଆସିବେ। ସିଏ ଚାହାନ୍ତି ସୁରକ୍ଷିତ କେମିତି ଆମେ ରହିବୁ। ନାଟ ଦେଖୁଛୁ, ପଇସା ଦେଲେ ଖାଲି ବଡ଼ ରହିବୁନି, ତାଙ୍କର ସୁରକ୍ଷିତ ବି ଦରକାର। ଆମର ସେ ଜିନିଷଟା ଏଠି କଜିଆ ଗୋଳ କିଛି ବି ନାହିଁ।
ବର୍ତ୍ତମାନ ଆଉ ଗୋଟେ କଥା ପଚାରିବି, ଟିକେଟ୍ ରେଟ୍ଟା କେତେ ଅଛି?
ଆମର ଏଠି ରଖିଛୁ ସର୍ବନିମ୍ନ 100 ଟଙ୍କା, ମ୍ୟାକ୍ସିମମ୍ 150। କିନ୍ତୁ କାହିଁକି ଆମେ 100 150 ଟଙ୍କା ହିଁ କରିଛୁ।
ବର୍ତ୍ତମାନ ଯେଉଁ ନେକ୍ସଟ ପାର୍ଟିଟି ଆଣିବେ, କ'ଣ ଆଶା ରଖୁଛନ୍ତି? କେଉଁ ପାର୍ଟିଟି ଆସିବ ନେକ୍ସଟ ପାଇଁ? କିଛି ପ୍ରିପେୟାର ହେଇଛନ୍ତି ବା ପାର୍ଟି ଦେଖିଛନ୍ତି ନା କଲ୍ କରିନାହାନ୍ତି?
କଲ୍ ତ କରିନୁ, ଆମେ ଯୋଗାଯୋଗ ଚଲେଇଛୁ। ଯେତେ ଭଲ ପାର୍ଟି ହେବ ଆମକୁ ସୁବିଧାରେ, କାହିଁକିନା ଆମେ ନୂଆ ପାର୍ଟିକୁ ଆରମ୍ଭ କରି ନୂଆ ଏଇଥରକ ଆରମ୍ଭ କଲୁ। ଆମକୁ ଯେଉଁ ପାର୍ଟି ଟିକେ ଭଲ ଲାଗିବ, ମାର୍କେଟରେ ଯେଉଁ ପାର୍ଟି ଚାଲିବ ଆମର।
ଯେ।
ଭଟିମୁଣ୍ଡା ଯାତ୍ରା ପଡ଼ିଆ ଯେ ଆସିବା ପାଇଁ କଟକରୁ ଧର ଗୋଟେ ଲୋକ ଆସିବ, କେଉଁ ପଟେ ଆସିଲେ ମାନେ ଠିକ୍ ଲୋକେସନ୍ ଆସି ଭଟିମୁଣ୍ଡା ଯାତ୍ରା ପଡ଼ିଆରେ ପହଞ୍ଚିବ? ଠିକ୍ ସେ ଲୋକେସନ୍ ଧର ଟାଙ୍ଗି ବାଟ ଆସିଲେ, ଧର ଟାଙ୍ଗି ରୋଡ଼ରେ ଆସିବେ କି ସାଲେପୁର ରୋଡ଼ରେ ଆସିବେ, କେଉଁ ରୋଡ଼ରେ ଆସିଲେ ଏ ଯାତ୍ରା ପଡ଼ିଆର ଠିକ୍ ଲୋକେସନ୍ ଆସି ପହଞ୍ଚିବ?
ଠିକ୍ ବାଦାମବାଡ଼ିରୁ ବସିବେ, ଆସିକି ଟାଙ୍ଗିରେ ଓହ୍ଲେଇ ପାରିବେ। ନହେଲେ ଆମ ଗାଁରୁ ଏଠି ମାନେ ନୃତାଙ୍ଗରୁ କଟକ ଯାଉଛି ବସ୍, ନୃତାଙ୍ଗରୁ କଟକ ଯାଉଛି। କଟକରେ ଯଦି ବସିବେ, ପାଲା ମଣ୍ଡପରେ ବସ୍ ବସିଲେ ଆମର ବ୍ରିଜ୍ ପାଖରେ ଓହ୍ଲେଇ ପଡ଼ିଲେ ବି ଚଳିବ। ଭଟିମୁଣ୍ଡାର ବ୍ରିଜ୍ ପାଖରେ ସେ ବ୍ରିଜ୍ ଓହ୍ଲେଇବ। ସାଲେପୁର ଯଦି ପାଗାରୁ ଆସୁ, ପାଗା ଦେଇକି ଆସିବେ, ପାଗାରେ ଓହ୍ଲେଇ ପାରିବେ, ପାଗାରୁ ଅଟୋ ଧରିକି ଆସିପାରିବେ। ଯଦି ଡାଇରେକ୍ଟ ବାଇକ୍ରେ ଆସିପାରିବେ, ବାଇକ୍ରେ ଚାରିପଟୁ ଆସିପାରିବେ। ଆଇଦର କଟକରୁ ଆସିଲେ ବ୍ରିଜ୍ ଦେଇକି ଆମର ଭଟିମୁଣ୍ଡାରେ ପହଞ୍ଚି ପାରିବେ। ଆଇଦର ଜଗତପୁର ଯଦି ବାହାରିବେ ବି ପାଗା ଦେଇକି ଆସି ଭଟିମୁଣ୍ଡା ଆମର ଯାତ୍ରା ପଡ଼ିଆ ପେଣ୍ଡାଲ ପାର୍କ ସବୁଆଡ଼ୁ ସୁବିଧା, କୋଉଠି ଅସୁବିଧା ବି ନାହିଁ। ଆମ ଲୋକେସନ୍ ଯୋଉଠି ମାରିବେ, ଭଟିମୁଣ୍ଡା ଏମିତି ଗୋଟେ ଗାଁ ବହୁତ ପୁରୁଣା, ମାନେ ଇଏ ତ ଜଗନ୍ନାଥ ପ୍ରେମୀ ସମେତ ଅଛନ୍ତି ଜଗନ୍ନାଥ।
କହିବି, ସେ କଥା କହିବି ଆଜ୍ଞା, ଯେଉଁ କଥାଟି କହିଲେ ଭଟିମୁଣ୍ଡା ଯାତ୍ରା ପଡ଼ିଆ ଗୋଟେ ପୁଣି 17 ବର୍ଷ ପରେ ଆଜି ଗୋଟେ ନୂଆ ରୂପରେ ପୁଣି ନୂଆ କମିଟି ସହିତ ଏଠି ଗ୍ରାଣ୍ଡ ଯାତ୍ରା, ଗ୍ରାଣ୍ଡ ମଲ୍। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ବଡ଼ ଭାଇ, କ'ଣ କହିବେ ଆଜ୍ଞା? ଯାତ୍ରା ଯେଉଁ ପକେଇଛନ୍ତି, ସବୁ ଯେଉଁ ମିଶିକି ପକେଇଛନ୍ତି, ଛୋଟ ବଡ଼ ସମସ୍ତେ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଲସ୍ ହେଇଗଲା କି ପାର୍ଟି?
ନାଇଁ, ଲସ୍ ହେବନି। ଆମର ଯେତିକି ହେବ କିନ୍ତୁ ଲସ୍ ହେବନି। ଆଉ ଯେତିକି ହେବ ଟିକେ ଭଲ ହେବ। ଆମେ ଆଶା କରୁଛୁ ଟିକେ ବଡ଼ ପାର୍ଟି ଆସିବା ଦରକାର।
ବଡ଼ ପାର୍ଟି ପ୍ରଥମରୁ ଆଗେ ଯେ ଗୋଟେ ପ୍ରଥମରୁ ତ ବଡ଼ ପାର୍ଟି ଆସିଛି, ଏଇଟା ମଧ୍ୟ ଛୋଟ ପାର୍ଟି ନୁହେଁ। ଯାତ୍ରା ଗ୍ରାଣ୍ଡ ମଲ୍ ହେଉଛି ହାଇ ବିଗ୍ ବଜେଟ୍ ପାର୍ଟି। ବର୍ତ୍ତମାନ ଯାତ୍ରା ପଡ଼ିଆ, ରୂପ ଯାତ୍ରା ପଡ଼ିଆ, ଭଟିମୁଣ୍ଡା ଯାତ୍ରା ପଡ଼ିଆ, ସମସ୍ତେ ଜାଣିଛନ୍ତି ଏ ଜାଗାର ନାଁ। କିନ୍ତୁ ତା ସହିତ ନେକ୍ସଟକୁ ପ୍ରିପାରେସନ୍ କେମିତି କ'ଣ କରିବେ?
ନେକ୍ସଟ ତ ଚାଲିଛୁ, ଆମେ ବହୁତ ଆଶା ରଖିଛୁ, କାହିଁକିନା ଏଥର ଯେତିକି ମେମ୍ବର ଭାଇ ଆମର ଅଛନ୍ତି ସମସ୍ତେ ଖୁସି ବି ଅଛନ୍ତି, କାହିଁକି ନା ଯେତିକି ବି ଆମର ମେମ୍ବର ଇଚ୍ଛା ପଇସା ଦେଇଛନ୍ତି, ଯାହା କରିଛନ୍ତି, ସବୁ ଶାରୀରିକ ମାନେ ସାହାଯ୍ୟ ସବୁ ପ୍ରକାର କରିଛନ୍ତି, ଆର୍ଥିକ ଶାରୀରିକ ସବୁ ପ୍ରକାର ସାହାଯ୍ୟ ଆମକୁ କରିଛନ୍ତି। ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ମୁଁ ତାଙ୍କ ଭିତରେ ବଡ଼ ଥାଇପାରେ, କିନ୍ତୁ ମୋଠୁ ସାନ ବି ଅଛନ୍ତି, ମୋଠୁ ବି ବଡ଼ ଭାଇ ଅଛନ୍ତି, କାହିଁକି ନା
ବଢ଼ିଆ ବଢ଼ିଆ କଥାଟେ କହିଲେ।
ନିଶ୍ଚିନ୍ତ ଆସିବ।
ବଡ଼ ପାର୍ଟି ଆସିବ?
ବଡ଼ ପାର୍ଟି ଆସିବ, ନିଶ୍ଚିନ୍ତ ଆସିବ, ଆସିବନି କାହିଁକି?
ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଯାତ୍ରା ପଡ଼ିଆରେ ଯେଉଁ ନାଟକ ଚାଲିଛି, ସବୁ ନାଟକ ଭଲ, ଗ୍ରାଣ୍ଡ ଭଲ।
ଗ୍ରାଣ୍ଡ ମଲ ଯେତିକ ବହି ଦେଖିବ ସବୁ ଯାକ ନମ୍ବର ୱାନ୍ ବହି, କେଉଁ ଗୋଟିଏ ବହି ତମେ ବାରି ପାରିବନି ତାର।
ଆଉ ଜଣେ ଭାଇ ମଧ୍ୟ କହିଲେ ଯେ ବାଛିକିରି ପାର୍ଟି ଆଣିଛନ୍ତି, ତ ନାଟକର ମାନ ମଧ୍ୟ ରହିଛି, ଭଲ ରହି କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ଏବଂ ସର୍ବଶେଷରେ ମା ଶାରଳାଙ୍କୁ ଅନୁରୋଧ କରିବି ଏବଂ ଜଗନ୍ନାଥଙ୍କ ପାଖରେ ବିନତି କରିବି ଯେ ଅନୁଷ୍ଠାନଟି ଚିରଜୀବିତ ହେଇ ରହୁ, ଏହି କାମନା। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ଜଗନ୍ନାଥ।